ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆମ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି, ଆଜି କ'ଣ ଦିଦି, ସମସ୍ତଙ୍କୁ କୁହ। ଇଏ ହେଉଛନ୍ତି ମୋ ବଡ଼ ଯା ଦିଦି। ମୁଁ କହୁଥିଲି ଫାଷ୍ଟ ବ୍ଲଗରେ ଯେ ଭୁବନେଶ୍ୱରରେ ରୁହନ୍ତି। ଆଜି ପୂଜା ପାଇଁ ସମସ୍ତେ ଆସିଛନ୍ତି।
Hi, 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 all of you.
ତ ଦିଦିଙ୍କର ବି ଚ୍ୟାନେଲ ଅଛି, ନଣନ୍ଦ ଆଣ୍ଡ ଭାଉଜ ଓଡ଼ିଆ ଚ୍ୟାନେଲ। ତ ସେଇଟା ବି ଆପଣ ଟିକେ ସବସ୍କ୍ରାଇବ କରିଦେବେ ଏବଂ ଲାଇକ୍ କରିଦେବେ, ସେୟାର ବି କରିଦେବେ। ତ ଦିଦି, ଆଜି କୁହ ଟିକେ ପୂଜା ବିଷୟରେ।
ଆଜି ହେଉଛି ଆମ ଘରର ଲକ୍ଷ୍ମୀ ପୂଜା। ଆମର ହେଲା ପୂର୍ବ ପିଢ଼ିରୁ ଆମର ଏଇ ଲକ୍ଷ୍ମୀ ପୂଜାଟା ହେଇ ଆସୁଛି। ତ ତେଣୁକରି ଆଜି ଆମର ଲକ୍ଷ୍ମୀ ପୂଜା ହେଇଛି। ଆମେ ବି ଆଜି, କାଲିଠୁ ବାପା ବୋଉ ଆସି ଯାଇଥିଲେ, ଆଜି ଆମେ ଆଜି ପହଞ୍ଚିଲୁ। ଆଉ ଯେହେତୁ ଆଜି ଗ୍ରହଣ ମାନେ ଲାଗିଛି, ତେଣୁକରି ଆମର ସବୁବେଳେ ଲକ୍ଷ୍ମୀ ପୂଜାଟା ରାତିରେ ହୁଏ, କିନ୍ତୁ ଆଜି ଆମର ଦିନରେ ହେଉଛି। ତ ଆପଣ ଆଗକୁ ଦେଖିବେ ଭିଡ଼ିଓ, କେମିତି କ'ଣ ଆମର ପୂଜା ହେଉଛି, କେମିତି କ'ଣ ସବୁ ରହିଛି। ତ ଆପଣ ଭିଡ଼ିଓରେ ପୁରା ଦେଖିପାରିବେ।
Thank you ଦିଦି। ଦିଦି ଯାହା ହଉ ଆଜି ଆସିଛନ୍ତି। ତାପରେ ଆମ ଘରେ ପୁରା ଆଜି ଦେଖନ୍ତୁ ପୁରା କେତେ ସୁନ୍ଦର, ମାନେ ସବୁ ଏଠି ଆସିଛନ୍ତି। ପିଇସି ନାନୀ, ନାନୀଙ୍କର ବି ଆଜି ଉପାସ। ତ ଏପଟେ ଝିଅ ବି ବସିଛି। ମାମୁନୁ, ଟିକେ ହାଇ କରିଦିଅ।
ବାବୁ କହିଦେ।
ମାମୁନୁ, ଏ ଡ୍ରେସଟା କିଏ ଆଣିଛନ୍ତି?
କହିଦେ।
କିଏ ଆଣିଛନ୍ତି?
ବଡ ମା।
ବୋ ମାମା, ବୋ ମାମା ଆଣିଛନ୍ତି ନା?
କହୁନୁ, କହିଦେ, ଆଗରେ କଥା କହ।
ଧନ ଆଜି ପୁରା, ଆଜି ଆମେ ସମସ୍ତେ କାମରେ ଯେହେତୁ ବ୍ୟସ୍ତ ଅଛେ, ତ ଝିଅ ପୁରା ମାନେ ତାକୁ ବିରକ୍ତି ଲାଗିଲାଣି, ସେଥିପାଇଁ ଆଉ କିଛି ବି କଥା କହୁନାହିଁ। ତ ଯାହା ବି ହଉ, ଆମର ଯେଉଁ ଲକ୍ଷ୍ମୀ ପୂଜା, ତାପରେ ହେଉଛି କୁମାର ପୂର୍ଣ୍ଣିମାରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ତ ଆସନ୍ତୁ, ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ଆଗକୁ ପୂଜାରେ ଆମର କ'ଣ କ'ଣ ହେଉଛି ମୁଁ ଦେଖାଉଛି।
ଇଏ ଅଛି, ଚିନି ପଡୁଛି।
ଜୁସ୍ ଦଉନୁ।
ଚିନି।
ମତେ ସବୁ ଦେଲୁ।
ଓହୋ।
ଆବାହୟାମି, ସ୍ଥାପୟାମି, ପୂଜୟାମି, ନମସ୍କାରଂ କରୋମି। ଓಂ ଜଗଦାମି।
ତାଙ୍କର ଫୁଲ ରେଡି କରୁଛନ୍ତି। କାହାର ଭିଡ଼ିଓ କରିବି?
ନମସ୍କାରଂ କରୋମି। ଓಂ ତସ୍ୟ ମନ୍ତ୍ରସ୍ୟ।
ଯାଆନି ସିଆଡ଼େ, ମୁଁ ନେଇପାରିବିନି ତ, ଯା ଯେହେତୁ।
ଆମର ଲକ୍ଷ୍ମୀ ପୂଜା ସରିଗଲା। ଆଉ ଏପଟେ ଦେଖନ୍ତୁ, ପୁଷ୍ପା ଆଉ ଭାଉଜ ବର୍ତ୍ତମାନ କ'ଣ କରୁଛନ୍ତି। ଭାଉଜ, ଏଠି କ'ଣ କରୁଛ?
ଆମର ଯୋଉ ଭୋଗ ହେଇଥିଲା ଲକ୍ଷ୍ମୀ ମାଙ୍କ ପାଖରେ, ସେ ଭୋଗ ଆମର ଏବେ ବଣ୍ଟା ହବ ସମସ୍ତଙ୍କୁ। ତ ଏବେ ଆମେ ପୁଷ୍ପା ଆଉ ମୁଁ ଦି ଜଣ ମିଶିକି ଭୋଗ ପ୍ୟାକିଂ ଚାଲିଛି ଆମର।
ଏପଟେ ଦେଖନ୍ତୁ କେତେ ଭୋଗ, ଏପଟେ ସବୁ ଶୁଖିଲା ଭୋଗ ଅଛି। ଏଇଟା ସବୁ ପଞ୍ଚାମୃତ ଭୋଗ ହେଇଥିଲା ଯୋଉ, ତ ସମସ୍ତଙ୍କ ଘରକୁ ଏବେ ଦିଆଯିବ ଆଉ କଣ।
ଆଉ ଆପଣମାନେ ବି ଯଦି ଆସିଥାନ୍ତେ, ଆମ ପୂଜା ଦେଖିଥିଲେ, ହଁ, ଆପଣ ବି ହଉଛି ହେଲା ଭୋଗ ପାଇଥାନ୍ତେ। ହଁ, ଛାଡ଼, ଏମିତି ଆପଣ ପାଇଦେବେ ଆଉ।
ଏଇ ଦିନଟା ବର୍ଷର ଥରେ ଆସେ, ଯିଏକି ଦିଦି ଆଉ ମୁଁ ଏକା ଜାଗାରେ, ମାନେ ପୂଜାରେ ଯାହା ବି କାମ ହୁଏ, ଦିଦି ମୁଁ ଏକା ଜାଗାରେ ମାନେ କରୁ ସବୁ କାମ ହେଲା, ବହୁତ ଖୁସି ଲାଗେ। ନା ଦିଦି?
ଆଜି ପୂଜା ଆଜି ପୂଜାରେ କେତେ ଲୋକ ଖାଇଲେ?
ଆଉ ପୂଜାରେ ପାଖାପାଖି ଆଜି 350 400 ଲୋକ ଖାଇଛନ୍ତି ଆଉ ବହୁତ ଭଲ ହେଇଥିଲା ଖାଇବା।
ବହୁତ ଭଲ ଟେଷ୍ଟି ହେଇଥିଲା ବି। ହଁ, ମୁଁ ବି ଖାଇଛି, ବହୁତ ଭଲ ଲାଗୁଥିଲା।
ଖାଇବାଟା ବହୁତ ଟେଷ୍ଟି ହେଇଥିଲା। ବହୁତ ଟେଷ୍ଟି ହେଇଥିଲା ଖାଇବା। ଆପଣ ମାନେ ଦେଖିବେ ହଉଛି ନା ବ୍ଲଗରେ କଣ କଣ ଆମର ହେଲା ହେଇଥିଲା ଖାଇବା, ମୁଁ ବି ଅଲରେଡି ସେଟା ଇଏ କରିଛି। ଆପଣ ସେଟା ଦେଖିବେ।
ଆଚ୍ଛା।
ଏବେ ତ ହେଲା
ସେପଟେ କ'ଣ ଅଛି? ବ୍ୟାଗରେ କ'ଣ ଅଛି?
ଏପଟେ ସେଉ ବୁନ୍ଦିଆ। ଆମର ଦୋକାନ ହଉଛି ନା କାଲି ଖୋଲିବ ଯେତେବେଳେ, ସେତେବେଳେ ଏଇ ସେଉ ବୁନ୍ଦିଆ ଭୋଗ ଦିଆଯିବ।
ଆଚ୍ଛା। ଏପଟେ ଦେଖନ୍ତୁ, ଭୋଗ ଦେଖନ୍ତୁ, ମା ଲକ୍ଷ୍ମୀଙ୍କର ଭୋଗ। ଏପଟେ ସରିଯାଇଛି ଆମର ମାଙ୍କ ପୂଜା।